ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ପ୍ରତି ଏପିସୋଡ ପରି ଆଜିର ଏପିସୋଡ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ପର୍ସନ, ଯିଏ ହେଉଛନ୍ତି ଜଣେ ଉଚ୍ଚ ବିଦ୍ୟାଳୟ ଅର୍ଥାତ୍ ହାଇସ୍କୁଲର ପିଅନ, ଯାହାଙ୍କ ନାଁ ହେଉଛି ସତ୍ୟା ସାହୁ। ଆସନ୍ତୁ ତାଙ୍କୁ ଡାକିବା କେବିସିର ଏହି ମଞ୍ଚକୁ, ତାଙ୍କ ସହିତ ଖେଳିବା କେବିସିର ଖେଳ ଏବଂ ଜାଣିବା ବିଦ୍ୟାଳୟର ଗହନ ଗହିରିଆ କଥା ସବୁ। ପ୍ରଥମେ ନିମନ୍ତ୍ରଣ କରିବା ସେ ମହାଶୟଙ୍କୁ ଆମର ଏହି
ଜଗବନ୍ଧୁ ପରି ଜଣେ ସାମନ୍ତ କେହି ନାହିଁ ରେ। ରହୁ, ଜୟ ଜଗନ୍ନାଥ।
ଆପଣ ଏକ ପବିତ୍ର ଅନୁଷ୍ଠାନରେ ଅଛନ୍ତି, ବିଦ୍ୟାଳୟରେ। ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି କେବିସିର ହଟ୍ ସିଟ୍ରେ ବସିଥିବାରୁ କେବିସି ପରିବାର ତରଫରୁ, ମୋ ନିଜ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ୱାଗତ ମଧ୍ୟ।
ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋ ସ୍କୁଲ ହେଡ଼୍ ସାର୍ଙ୍କୁ ନମସ୍କାର କରୁଛି, ପିଲାମାନଙ୍କୁ ଅଶେଷ ସ୍ନେହ। ଆଜି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ମୋର ଏଠୁ ନମସ୍କାର ଜଣାଉଛି।
ହୃଦୟରୁ।
ହଁ, ସେଇଠୁ।
ଆପଣ କେତେ ବର୍ଷ ଧରିକିରି ଏଇ ଜବ୍ରେ ଅଛନ୍ତି?
ଆଜ୍ଞା, ମୋର ହେଇଯିବ ପ୍ରାୟ 20 ବର୍ଷ ହେଲା ମୁଁ ଅଛି।
20 ବର୍ଷ ଅଛନ୍ତି। ଆଚ୍ଛା, ଆପଣ ଏତେ କଥା ସ୍କୁଲରେ କରୁଛନ୍ତି, କିନ୍ତୁ ବହୁ ସମୟରେ ବହୁ ଜାଗାରେ ଦେଖାଯାଏ ଯେ ପିଅନମାନଙ୍କ ନାଁରେ ବହୁତ ଅଭିଯୋଗ ଥାଏ। ସେମାନେ କାମ କରୁନାହାନ୍ତି, ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି, ଠିକ୍ ଡ୍ୟୁଟି କରୁନାହାନ୍ତି, ସାର୍ମାନଙ୍କୁ ହଇରାଣ କରୁଛନ୍ତି। କାହିଁକି ଆପଣଙ୍କ ଉପରେ ଏତେ ଅଭିଯୋଗ ଆସେ?
ସେଇଟା ଯୋଉ ପିଅନ ମାନେ କରୁଛନ୍ତି ତାଙ୍କ ପାଇଁ ଆସିବ, ମୁଁ କ'ଣ ସେଭଳି ପିଅନ କି?
ଆପଣଙ୍କ ନାଁରେ କିଛି ଅଭିଯୋଗ ନାହିଁ?
ପି ଅନ୍, ସଦାବେଳେ ଅନ୍ ହେଇକି ରହିବ, ବୁଝିପାରିଲେ?
ମାନେ ଅଫ୍ ନାହିଁ ଆପଣ?
ଅଫ୍ ମୋର ନାହିଁ। ସେଇଟା ହେଡ୍ ସାର୍ ଡାକିଲେଣି, ଆରେ କୁଆଡ଼େ ଗଲୁ ସାର୍, ଏ ଏଠିକା ସାର୍, ପିଲା ଗଲେଣି, ଏ ଭାଇ ଏଠିକି ଟିକେ ଆଇଲ, ଖାତା ନେଇଗଲେ ଗଲି, ଯିଏ ଡାକିଲା ତ ଆଇଲି ଆଉ।
ଆଚ୍ଛା, ଏତେ ସମୟ ଆପଣ ସ୍କୁଲକୁ ସମୟ ଦେଉଛନ୍ତି, ଆପଣ ନିଜ ପରିବାର ପାଇଁ କେତେବେଳେ ସମୟ ଦେଉଛନ୍ତି?
ସିଏ ତ ସ୍କୁଲ ମୋର ପରିବାର ଆଉ।
ଆପଣ ସ୍କୁଲ କ୍ୟାମ୍ପସରେ ରହୁଛନ୍ତି?
ଆଉ ଅଷ୍ଟମ, ନବମ, ଦଶମ ସ୍କୁଲ, ସେଭଳି ଜାଗା ଛାଡ଼ିକି ମୁଁ ଘରକୁ ଯିବି? ଯୋଉ ରଙ୍ଗୀନ ପରିବେଶ।
ଠିକ୍ ଅଛି, ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ପରଦାରେ ଆପଣଙ୍କ ସାମ୍ନାରେ ପ୍ରଶ୍ନ। ପ୍ରଶ୍ନ ହେଲା, ସାର୍ ଓ ଦିଦିଙ୍କ ଭିତରେ ଯଦି ପ୍ରେମ ହୁଏ କାହାର ଅଧିକ ଫାଇଦା?
ଆରେ ଆରେ, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ।
ଅପସନ୍ସ ହେଉଛି peon, student, headmaster, school committee.
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ରଖିଲେ ଅପସନରେ ହେଡ଼ମାଷ୍ଟର, ହେଡ଼ମାଷ୍ଟରଙ୍କର କ'ଣ ଫାଇଦା ହେବ? ସେ ତ ଆଜି ବହୁତ ବିରକ୍ତି ହେବେ, ସେ ତ ଚାହାନ୍ତିନି ମୂଳେ। ଆମ ହେଡ଼ମାଷ୍ଟର ସେମିତି ନୁହନ୍ତି, ପ୍ରଦୀପ ବାବୁ ସେମିତି ନୁହନ୍ତି। ତାପରେ ଆପଣ ରଖିଲେ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର କ'ଣ ଫାଇଦା ହେବ? ଷ୍ଟୁଡେଣ୍ଟ ତ ଅନଉଛନ୍ତି ସିଏ କେମିତି ଖୁମ୍ବୁରା ଖୁମ୍ବୁରି ହେବେ। ଆଚ୍ଛା, ଗୋଟେ କାମ କରିବା, ଗୋଟେ ଷ୍ଟୁଡେଣ୍ଟକୁ ଡାକିଦେଲେ ହେବ।
ହଁ, ଲାଇଫ୍ ଲାଇନ୍ ନେବେ ତ?
ହୁଁ, ସିଏ ସବୁ ପିଲା ମୋଠୁ ବେଶୀ ଦେଖୁଛନ୍ତି ସବୁ କିଛି।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ସତ୍ୟବାବୁଙ୍କ ସ୍କୁଲର ଜଣେ ଷ୍ଟୁଡେଣ୍ଟକୁ ଡାକନ୍ତୁ ଭିଡ଼ିଓ କଲିଂରେ ଲାଇଫ୍ ଲାଇନ୍ର ଅପସନ୍ ପାଇଁ। ଆସିଗଲେ ଭିଡ଼ିଓ କଲିଂରେ। ଇଏ ଆପଣଙ୍କ ଛାତ୍ର? ଇଏ ତ ଜଣେ ସାର୍ଙ୍କ ଭଳିଆ ଦେଖାଯାଉଛନ୍ତି।
ନାଇଁ, ଇଏ ଆମ ସ୍କୁଲ ପିଲା ବା। ଆରେ।
ଏ ଯୁଗଳାଇ, ଗୋଟେ ଗୁଟକା ଅଛି।
ଗୁଟୁକା?
ଦେହ ମୋ ପାଟା ଖଟା ହେଇଯାଉଛି।
ନା, ଆପଣ ପିଲାମାନଙ୍କୁ ତାମାନେ ଖରାପ କରୁଛନ୍ତି।
ଆରେ ଭାଇ, ପରୀକ୍ଷା ଆସିଯିବ ମାନେ ଛୁଆ ନୟାନ୍ତ କରିବେ। ପରୀକ୍ଷା ହେଲେ ବସିଥିବେ, ଯୁଗଳାଇ ପାନ ଆଣେ ଗୁଟ, ବାଡ଼େଇବେ ନହେଲେ।
ସମ୍ପର୍କ ସେମିତି।
ତାମାନେ ଆପଣଙ୍କ ଭଳିଆ ଲୋକ ପିଲାମାନଙ୍କୁ ଆଜିକାଲି ନଷ୍ଟ କରୁଛନ୍ତି, ମୁଁ ଯାହା ଦେଖୁଛି।
କ'ଣ ନଷ୍ଟ କରୁଛି?
ଆଉ ତାହେଲେ ପିଲାଙ୍କୁ ଆପଣ ଗୁଟକା ଖୁଆ ଶିଖଉଛନ୍ତି?
ଇଏ କ'ଣ ପିଲା?
ଆଉ?
ଇଏ ବୁଢା ହେଇକି 15 ଥର ଫେଲ୍ ହେଇକି ସେଠି ରହିଛି, କଲେଜ ଛାଡ଼ି ଯାଉନି, ସବୁ ମାଷ୍ଟର ଦିଦି ଏ ସ୍କୁଲ ଛାଡ଼ିକି ହ୍ୟାଣ୍ଡେଲ କରିଦେଇଛି ସମସ୍ତଙ୍କୁ।
କଲେଜ ଛାଡ଼ିକି?
ଯୁଗଳାଇ, ଇଜ୍ଜତ ଜଗ, ଇଜ୍ଜତଟା ଜଗି କଥାଟା କର।
କ'ଣ ତ ଇଜ୍ଜତ ଜଗିବି? ଏଟା ଛୋଟ ପିଲାଟା ବେଶୀ କଥାଟା କରୁଛୁ ଭାଇ। ଏଠି କ'ଣ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେ।
ହଉ, ଠିକ ଅଛି, ମୁଁ ଯୋଉ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ହେଲା, ପ୍ରଶ୍ନ ହେଲା, ସାର୍ ଓ ଦିଦିଙ୍କ ଭିତରେ ଯଦି ପ୍ରେମ ହୁଏ କାହାର ଅଧିକ ଫାଇଦା? ଅପସନ୍ ହେଉଛି peon, student, head sir, school committee.
ପିଅନର ଫାଇଦା ଆଜ୍ଞା।
ଆଁ?
ଆଜ୍ଞା।
କ'ଣ କ'ଣ କ'ଣ?
ଆରି ଆଜ୍ଞା ଫାଇଦା ଆଜ୍ଞା।
ମାନେ ଠିକ ଉତ୍ତର ଭାବୁଛନ୍ତି ପିଅନ ନା ଆଉ କ'ଣ କହିବେ?
ଆଜ୍ଞା, ପିଅନ ମୁଁ କାହିଁକି କହୁଛି ନା ଆଜ୍ଞା, ଆମେ ଆଜ୍ଞା ଷ୍ଟୁଡେଣ୍ଟ। ଆମେ ଯଦି କୋଉଠି ଆମର ବୟସ ଅଛି, ଆମେ ଯଦି କୋଉଠି କ'ଣ ଟିକେ କଲୁ, ଆମକୁ ଏ ଉତ୍ସାହିତ କରେ, କିରେ ସେ ଝିଅ ଭଲ ପାଉଛୁ, ଆଚ୍ଛା ଆଗା ଆଗା, ଆମକୁ ଏନକରେଜ କରିବେ। ଆଉ କ'ଣ ଆଜ୍ଞା ନା ସେ ସ୍କୁଲ ବଗିଚା ବାଡ଼ିରେ ଯାହା ଗଛ ଲତା ଭଲ ମନ୍ଦ ଫୁଲ ଫଳ ଯାହା ଲାଗୁଛି ସବୁ ଆଜ୍ଞା ତାଙ୍କ ଘରକୁ ବୋହି ନେଇଯାଉଛନ୍ତି, ଜାଣିଲେ? ଆଉ ଗାଈ ଗୋରୁ ସେଠି ବାନ୍ଧୁଛନ୍ତି, ଟୋଟାଲ ତାଙ୍କ କ୍ୱାର୍ଟର କହିଲେ ଚଳେ ଆଉ।
ନାଇଁ ସାର୍, ସତ କଥା, ଏଇ ଯୋଉ ଛୁଟି ମଝିରେ ପଡ଼ିଯାଏ, ମୋ ଗାଈ ମିନିମମ୍ 40ଟା ରଖିଛି। କ୍ଷୀର ଆମର ବେପାର ଷାଣ୍ଢ।
ଆପଣ ସ୍କୁଲ ପିଅନ ନା ଗଉଡ଼, ମୁଁ କିଛି ବୁଝି
କହୁଛି ଭାଇ, ତେଣୁ ଯେହେତୁ ଗୋଟେ ବର୍ଷା ଦିନ ଆସିଗଲା, ସେଇଠୁ ମୁଁ କହିଲି ଗାଈ କ'ଣ କରିବା, ଢୁଢୁ ବର୍ଷା ହେଲା, ଗୁଆଳେ ଗାଈ ଗୁରା, ମୁଁ କହିଲି ସ୍କୁଲ ଘରେ ବାନ୍ଧିଦେ। ସ୍କୁଲ ଖୋଲିଲା ବେଳକୁ ହେଡ୍ ସାର୍ଙ୍କ ରୁମ୍ରେ ଆମ ଗାଈ ଗୋଟେ ଛୁଆ ଦେଇ ଦେଇଛି।
ଆଉ ସବୁ 40ଟା ଗାଇକି ବସେଇ ଦେଲେନି, ଇଏ ବେଞ୍ଚ ଭିତରେ ବସେଇକି ପଢ଼େଇଲେନି ତାକୁ। ସ୍କୁଲକୁ ଆପଣ ତାମାନେ ଆପଣ ନଷ୍ଟ କରୁଛନ୍ତି, ମୁଁ ଯାହା ଦେଖିଲି।
ଆଜ୍ଞା, ବେଞ୍ଚ ଚେୟାର ଦେଇ ଦଉଛନ୍ତି ଭଡ଼ାରେ, ବାହାଘରିଆ ଟେଣ୍ଟ ହାଉସ୍ କଲା ଭଳିଆ।
ନାଇଁ, ଗୋଟାଏ ବାହାଘର କୋଉଠି ଗୋଟେ କରିଥିଲି, ଗୋଟେ ବେକାରିଆ କଥା ତୁ କହୁଛୁ।
ମୁଁ ବେକାରିଆ କଥା କରୁଛି?
ଆଉ ଆମେ ଫାଇଦା ନଉଛୁ?
ହଁ।
ଆମେ ଫାଇଦା ନଉଛୁ?
ନାଇଁ ଆଉ।
ଆଜ୍ଞା, ଆକୁ ଇଏ ଟୋକା ଭାରି ଡେଞ୍ଜର ପିଲା ଇଏ।
କାହିଁକି?
ମୋ ମାନେ ଗଲେ ମାନେ ବାଡ଼େଇବା, ତାକୁ ଟିକେ ସମ୍ଭାଳିବ ଟିକେ। ଭାଇ, ବିଶ୍ୱାସ କରିବନି, ଥରେ କହିଲା ତୁ କଫି ଯୋଗେଇବୁ। ମୁଁ କହିଲି ମୁଁ ଯୋଗେଇ ପାରିବିନି। ସେଠୁ ତାପରେ କହିଲା, ଭାଇ ଖଣ୍ଡେ ପାନ ଖାଉନୁ। ପାନ ଖୋଲିଦେଲା ବେଳକୁ ଲେଖା ହେଇଛି, ଯଦି ନ ଯୋଗେଇବୁ ତ ଅବସ୍ଥା ଢିଲା କରିଦେବି।
ସାର୍, ଆପଣ କହୁନାହାନ୍ତି, ସେ ଚାକିରି କାହିଁ କରିଛି? ଆମକୁ ସାହାଯ୍ୟ କରିବାକୁ ତି?
ସାହାଯ୍ୟ କରିବିନି? ମୁଁ ତମକୁ କଫି ଯୋଗେଇବି, ତମକୁ ପାଣି ଆଣିଦେବି, ତମକୁ ଗୁଟୁକା ଯୋଗେଇବି, ମୁଁ ତମ ପିଅନ ଆଉ।
ନାଇଁ ଆଉ।
ମୁଁ ସ୍କୁଲର ପିଅନ, ତୋ ପିଅନ ନୁହଁ। ଇଏ ଭାବୁଛି ମୁଁ ତା ପର୍ସନାଲ ପିଏ।
ଇଏ ଗୋଟେ ଆଜ୍ଞା ପିଅନ, ଗୁରୁଜନ ଲୋକ, ଆମ ଛୁଆଙ୍କୁ ଯାଇକି ଡରେଇକି ଅନେଇବେ।
ଏଗୁଡ଼ା କ'ଣ ସବୁ ଠିକ କଥା?
ମୁଁ ଝିଅମାନଙ୍କୁ ଟିକେ ସ୍ନେହ କରେ, ଆଉ କ'ଣ ଏଥିରେ କ'ଣ ଅଛି?
ନାଇଁ, ଝିଅମାନଙ୍କୁ ଯୁଗଳ ବାବୁ, ପୁଣି ଆପଣଙ୍କର 25ଟା ନା, ତା ଭିତରେ ଏସବୁ କାମ ଆପଣ କରୁଛନ୍ତି। ଆପଣ ଭଳିଆ ଲୋକ ରହିଲେ ଶିକ୍ଷାନୁଷ୍ଠାନରେ କ'ଣ ଉନ୍ନତି?
ଭାଇ, ମୁଁ ଏ ପ୍ରୋଗ୍ରାମରୁ ପଳେଇ ଯିବି।
କାହିଁକି?
ସତେ, ବର୍ତ୍ତମାନ ଆମ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରୁଛି, ତମେ ପଛରେ ଯେମିତି ଲାଗିଲାଣି ମତେ ଲାଗିଲା ତମେ ଭିଜିଲାନ୍ସ ଅଫିସର ତମେ।
ଚାଲ ତ ବୟସ ସେକି।
ସେକେବୁ କ'ଣ? କ'ଣ ଏମିତି କଥାଟା କରୁଛୁ? କ'ଣ ଏ କଥା କରୁଛୁ?
ଝଗଡ଼ା କରୁଛନ୍ତି ଆପଣ, ଠିକ ଉତ୍ତର ନ ଦେଇ ପାରୁ।
କ'ଣ ଠିକ ଉତ୍ତର? ସେ ଗୋଟେ ଛୋଟ ପିଲାଟା ଏତେ କଥାଟା କରୁଛି।
କଣ ଏଠି ବଇଛୁ ବୋଲି ମୋ ବେଶୀ ଟାଣ କରୁଛୁ?
ତୁ ମୋର କ'ଣ କରିବୁ?
ହଁ, ତୁ ଚାଲ ଚାଲ।
କଣଟା କରିବୁ କଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଛାତ୍ର ଆଉ ପିଅନ ଭିତରେ ଝଗଡ଼ା ତୀବ୍ରତର ହେଲାଣି। ଏମାନଙ୍କ ଝଗଡ଼ା ବଢିବ ଏବଂ ଲାଷ୍ଟକୁ ଗଣ୍ଡଗୋଳ ରୂପ ନେବ। ଆପଣଙ୍କୁ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହେବ। ଦ୍ୱିତୀୟ ରାଉଣ୍ଡରୁ ଖେଳ ଖେଳିବା ପୂର୍ବରୁ ମୁଁ ପଚାରୁଛି ଯେ ଆପଣଙ୍କୁ ସ୍କୁଲରେ ସବୁଠାରୁ ଭଲ କିଏ ଲାଗନ୍ତି?
ମତେ ମମତା ଦିଦି ଭଲ ଲାଗନ୍ତି।
କାରଣ ସେ ବେଶୀ ମମତା ଦିଅନ୍ତି?
ନାଇଁ, ଦିଦିଙ୍କର ଦିଟା ଜିନିଷ ଭାରି ସାଇଜ, ତାଙ୍କ ବେଣୀ ଆଉ ତାଙ୍କ କଥାବାର୍ତ୍ତା। ମାନେ ପ୍ରକୃତରେ ସେ ହିଁ ପ୍ରକୃତରେ ଜଣେ, ସେ ତ ମାନେ ଟିଚର ଭଳିଆ ଲାଗନ୍ତିନି, ଜଣେ ମା ପରି ସେ ଲାଗନ୍ତି। ପିଲାମାନଙ୍କୁ ଏତେ ସ୍ନେହ କରନ୍ତି ଆଉ ଗୋଟେ ଭଦ୍ର ଲୋକ ଭଳିଆ ବେଣୀ ପକେଇକି ଆସିଥିବେ, ତଳକୁ ମୁହଁ କରିକି ଅମୁହାଁ ହେଇକି ଚାଲିବେ।
ଆଚ୍ଛା ଆଚ୍ଛା
ଥରେ ଏତେ ମାନେ ନମ୍ରତାର ସହ ମୁହଁକୁ ତଳକୁ ମାନେ ଯାଉଛନ୍ତି, ତିନିଟା ଡ୍ରେସ୍ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ମଧ୍ୟାହ୍ନ ଭୋଜନ ଡାଲମା ହାଣ୍ଡି ପାଖରେ ଯାଇ ପଇଲେ।
ତଥାପି ମୁହଁ ଉପରକୁ
କୋଉ ଟେକୁନାହାନ୍ତି ଏତେ ଭଲ। କିନ୍ତୁ ଏବେ ଯୋଉ ଦିଦି ଆଉଛନ୍ତି, ଚୁଟି ଛାଡ଼ିକି ସ୍କୁଟି ଧରିକି ନା 14 କିଲୋମିଟର ଘର କିନ୍ତୁ ଚାଲି ଚାଲିକି ଆସିବେ ଭ୍ୟାନିଟି ଧରିକି। ଭାରି ଭଦ୍ର ଆଉ କଥାବାର୍ତ୍ତା କି ମଧୁର। ଯୁଗଳ କେତେବେଳେ ଆସିଲ? ହେଡ୍ ସାର୍ ଆସିଲେଣି। ଓ, ଏତିକି କହିଦେବେ, ମୁଁ ତା ପୂର୍ବରୁ ଯାଇ ପାଣି ଗ୍ଲାସ୍ ଆଣି ଠିଆ ହେଇଥିବି। ଭାରି ବଢ଼ିଆ ଲାଗେ।
ଠିକ ଅଛି।
କିନ୍ତୁ ତାଙ୍କର ଗୋଟିଏ ପ୍ରୋବ୍ଲେମ୍, ପାଟି ଟିକେ ସ୍ମେଲ୍ ହୁଏ।
ଠିକ ଅଛି, ଛାଡ଼ନ୍ତୁ ସେ ଟେନସନ୍। ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ଯୁଗଳ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ଭାଇ, ଟିକେ ରହନି।
ପ୍ରଶ୍ନ ହେଲା, କେଉଁ ଶ୍ରେଣୀର ଝିଅ ଛାତିକୁ ଅଧିକ ହଟ୍ କରନ୍ତି?
ଏଟା ବେକାରିଆ ପ୍ରଶ୍ନ ଏଠି ପଚାରୁଛ?
ଆଜ୍ଞା?
ବେକାରିଆ ପ୍ରଶ୍ନ ଏଠି ପଚାରୁଛ? ଏଟା ଲାଜ ମାଡୁନି ତମକୁ ଗୋଟା?
ରାଗିବାର କ'ଣ ଅଛି?
କଣ ଲାଗିବାର ଅଛି? କଣ ଲାଗିବାର ଅଛି? କୋଉ ଶ୍ରେଣୀର ଝିଅ ଛାତିକୁ ହଟ୍ କରନ୍ତି? ତାପରେ ଗୋଟେ ଗୀତ ତମେ ବାହାର କରିଦେଲ, ନବମ ଶ୍ରେଣୀ ଝିଅ ଛାତିକୁ ହଟ୍ କରୁଛି। ଆଉ ଛୁଆଙ୍କ ଉପରେ ଗୋଟେ ତମେ ଗୋଟେ ସମ୍ମାନ ନାହିଁ ଗୋଟେ ତ ତମେ ବି କାହାର ଗୋଟେ ବାପା ହେଇଥିବ। ଛି ଥୁ।
ନାଇଁ।
ଆଉ ସେନା ପ୍ରୋଗ୍ରାମ କରୁଛ। କଣ ନାଇଁ, କଣ ନାଇଁ?
ଶୁଣନ୍ତୁ ଅପସନ୍।
କଣ ଶୁଣିବି? କଣ ଶୁଣିବି? ପ୍ରୋଗ୍ରାମ କରୁଛନ୍ତି ଏଠି।
ଅପସନଟା ଶୁଣନ୍ତୁ, ଅପସନ ଶୁଣନ୍ତୁ, ଆପଣଙ୍କ ମାନସିକତା ବଦଳିଯିବ। ଅପସନ ହେଉଛି ନବମ, ଦଶମ, +2, +3।
ତମ ଛାତି ଖାଲି ହଟ୍ କରି ପକଉଛନ୍ତି। ତମର କି ଛାତି କି? ଓ ଭାଇ।
ଦେଖନ୍ତୁ, ଆପଣ ଯଦି ଉତ୍ତର ନ ଦେଇ ପାରୁଛନ୍ତି, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆ ଦେହରେ ଠିକ୍ ଉତ୍ତର ଅଛି, ଆପଣ ତାଙ୍କର ହେଲ୍ପ ନେଇପାରିବେ। ଆପଣ ସାଙ୍ଗରେ କିଏ ଆସିଛନ୍ତି କି?
ଆଉ ମୋ ସାଙ୍ଗରେ ସେ ମଧ୍ୟାହ୍ନ ଭୋଜନ ରୋଷେଇ କରି ଆଇଛି ପାଚିକା।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ ଲାଇଫ୍ ଲାଇନ୍ର ହେଲ୍ପ ନେବେ ସତ୍ୟା ବାବୁ। ତାଙ୍କ ସାଙ୍ଗରେ ଆସିଛନ୍ତି ମଧ୍ୟାହ୍ନ ଭୋଜନର ପାଚିକା ମହାଶୟା। ମ୍ୟାଡ଼ାମକୁ ନିମନ୍ତ୍ରଣ କରୁଛି, ମଞ୍ଚକୁ ଆସନ୍ତୁ। ଆପଣ ତ ଜଣେ ଦିଦି ଭଳିଆ ଦେଖାଉଛନ୍ତି।
ନା।
ନା।
ମୁଁ ରୋଷେଇ କରେ।
ସିଏ ଆଲୁରୁ ବାଲୁରେ ବୁଲେ। ଏଇଠି ଟିକେ ଆସିବ ବୋଲି ଟିକେ ପାଉଡର କିଲେ ମାରିଦେଇକି ଟିକେ ଗୋଟେ ଟିକିଲି ଲଗେଇ ଅଙ୍ଗାର ସଦାବେଳେ ଅଙ୍ଗାରମୟ।
ଆଚ୍ଛା।
ହେମିତି କାହିଁ କହୁଛ ବା?
ହେଁ?
ତାର ଏଇଠି ଷ୍ଟାଇଲ।
ମାନେ ଆପଣ ଦି ଜଣ ଷ୍ଟାଫ, କିନ୍ତୁ ଲାଗୁଛି ମତେ ସ୍ୱାମୀ ସ୍ତ୍ରୀ ଭଳିଆ।
ନା, ଆମର ସେ କଥୋପକଥନଟା ସେ ଆଉ।
ଆଚ୍ଛା।
ଏ କରାଳ ଭାଇ ମତେ ଭାରି ଭଲ ପାଆନ୍ତି।
କି ଭାଇ? କରାଳ?
କରାଳ ଭାଇ।
ମାନେ ଏମିତି ପୁଣି ଗୋଟେ ନୂଆ ନା?
ସବୁ କରେ ବା, ସବୁ କାମ କରି ପକେଇବି ସାଙ୍ଗେ ସାଙ୍ଗେ।
ସେଥିପାଇଁ କରାଳି ଭାଇ।
ଯାହା କହିବ, ପାଣି ନାହିଁ, ମୁଁ ଆଣି ପହଞ୍ଚେଇବି। ଇଏ ବା, କରାଳ କରାଳି ଯିଏ ଯାହା ଡାକିଲା।
ଯିଏ ଯାହା ଡାକିଲା।
ହଁ।
ଠିକ ଅଛି, ଆପଣଙ୍କର କରାଳି ଭାଇଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉଥରେ ମୁଁ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କେଉଁ ଶ୍ରେଣୀର ଝିଅ ଛାତିକୁ ଅଧିକ ହଟ୍ କରନ୍ତି? Option sir, ନବମ, ଦଶମ।
ସାର୍, ଯୋଉ ଅପସନ ମାନେ କଣ?
ଅପସନ।
ଅପସନ ହଉଛି ନା ପରିବା କଣ?
ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଲେଖ।
ହଁ, ସେଇଟା କହୁନାହାନ୍ତି।
ବନ୍ଧନୀ ଭିତରେ ଅଛି ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଯୁକ୍ତ ଦୁଇ ବା +2, +3 ବା ବିଏ ପିଲା।
ସାର୍, ଆପଣ ବହୁତ ଉପରକୁ ପଳେଇଲେ, ଆହୁରି ତଳକୁ ଖସନ୍ତୁ।
ଆଏ?
ଆଜିକାଲି ଛୁଆ ବା ଏ ଷଷ୍ଠରୁ ନଷ୍ଟ।
ମାନେ?
ଷଷ୍ଠରୁ ଦଶ, ଷଷ୍ଠରୁ ନଷ୍ଟ, ନବମରୁ ବଦନାମ।
ନା ନା ସାର୍, ସେମିତି କଥା ନୁହଁ। ଏଇ କଥା କଣ କି, ଆମ ସ୍କୁଲର ଛୁଆ ଗୁଡାକ, ଏଇ ଯୋଉ ଷଷ୍ଠ ସପ୍ତମ ଛୁଆ, ଆପଣ ଯୋଉ ଭଳିଆ କଥା କହିବେ, ଖାଲି କଣ ଛାତି, ମୁଣ୍ଡ, ପେଟ, ଗୋଡ, ହାତ, ପାଦ ସବୁ ହଟ୍ ହେଇଯିବ ପୁରା।
ନାଇଁ, ପ୍ରକୃତରେ।
ଆଚ୍ଛା।
ମାନେ ଆମ ବେଳରେ ଯୋଉ ସବୁ ଯାଉଥିଲେ ଛୁଆ।
ଆପଣ ଟିକେ ତଳକୁ ଓହ୍ଲଉନାହାନ୍ତି, ମ୍ୟାଡାମ ବସି।
ନା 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 ନା, କରାଳ ଭାଇ ବସି।
ଆଚ୍ଛା, ଭାରି ସମ୍ମାନ।
ନା, ତୁ ବସୁନୁ।
ନା ନା, ତମେ ବସ।
ହଉ ହଉ। କଣ କହୁଥିଲେ, ଆପଣଙ୍କ ସ୍କୁଲରେ ଯୋଉ ଛୁଆ?
ଆମ ବେଳେ ଯୋଉ ଛୁଆ ଆଉଥିଲେ ସ୍କୁଲକୁ, ତାଙ୍କର ଦାଢି ନିଶ ଗୋଛା ହେଇଯାଇଥିବ, କିନ୍ତୁ ଝିଅ ଗୁରା ନମ୍ବର। କିନ୍ତୁ ବର୍ତ୍ତମାନ ଉଲ୍ଟା ହେଇଯାଇଛି। ଝିଅ ପିଲା ଗୁରା ହାଇବ୍ରିଡ ହେଇଯାଉଛନ୍ତି, ପୁଅ ପିଲା ଗୁରା ଦେଖିଲେ ଦୁର୍ବଳ।
ଆଉ ସାର୍, ଏଇ କିଛି ଦିନ କଥା ଦେଖୁନାହାନ୍ତି, ମୁଁ ରୋଷେଇବାସ କରେ ନା, ମୁଁ ଆସିକି ବାଢୁଛି, ଯୋଉ ଦିନ ଅଣ୍ଡା ଦିଆ ହୁଏ, ସେ ଦିନେ କଣ ହେଇଛି, ମୁଁ ରୋଷେଇ କରୁ କରୁ ଗୋଟେ ଅଣ୍ଡାରୁ ତା କେଶରଟା ବାହାରି ଯାଇଛି, ଖାଲି ଖୋଳଟା ରହିଯାଇଛି।
ଖାଲି ଖୋଳ ରହିଛି ଆଉ।
ହଁ, ଖୋଳଟା ରହିଯାଇଛି। ମୁଁ ବାଢୁ ବାଢୁ ଯୋଉ ପିଲାଟା ପାଖରେ ପଡିଗଲା, ସିଏ ଯେମିତି ମତେ ଅଣ୍ଡା ଛାଟିଲା, ମୋ ଛାତି ତ ପୁରା ହଟ୍ ହେଇଗଲା ଆଉ।
ପଡିଗଲା। ହଟେଇଗଲା ତାର ଆଉ।
ହଁ।
କୋଉ ଶ୍ରେଣୀ ପିଲା ସେ?
ସାର୍, ସିଏ ବା ଅଷ୍ଟମ ଶ୍ରେଣୀ ପିଲାଟା।
ତୋ ଛାତି ତ ଆଗରୁ ହଟ ହଉନଥିଲା।
ଏ ସିଏ ଯେମିତି ଫୋପାଡ଼ିଲା, ମୋର କଣ, ତମେ ଥିଲେ ବି ତମ ଛାତି ହଟ୍ ହେଇଯାଇଥାନ୍ତା ବା।
ନାଇଁ, ସେଇଟା କହୁଛୁ, ଗୋଟେ କଥା ତମେ ମାର୍କ କର ଯେ।
ହଁ।
ହଁ, ହଁ।
ହଟ୍ ହେଇଗଲା ମାନେ ସିଏ ଏମିତି ଅଣ୍ଡା ଫୋପାଡ଼ିଲା, ଅଣ୍ଡା ପୁରା ଗଲା, ଆଉ ନାହିଁ, ତାର କିଛି ପାଇବନି, ପୁରା ଗୁଣ୍ଡ, ଛିନଛତର, ପୁରା ଗୁଣ୍ଡ ହେଇଗଲା।
ଛିନଛତର।
ମାନେ ଏମିତି କଥା। ଆଉ ସିଏ ଯୋଉ କଥା କହିଲା, ହଁ, ଗାଳି ମାନେ ଆପଣ କାନରେ ଶୁଣି ପାରିବେନି, ଏମିତି ଗାଳି ଦେଲା।
ଗାଳି ଦେଲା?
ଛୁଆ ଯୋଉ ଭାଷା ଉଡଉଛନ୍ତି, ମୁଣ୍ଡ ଖରାପ। ମତେ ଗୋଟେ ଛୁଆ କହିଲା ତୋ ନାଇଁ, ମୁଁ କହିବି।
ଏ ଭାଇ, ନା ନା ନା, କହିବା ଦରକାର ନାହିଁ, ଲୋକ ଦେଖୁଛନ୍ତି।
ତାପରେ ଭାଇ ଗୋଟେ କଥା କହୁଛି। ମାନେ ଇଏ ଯୋଉ ରୋଷେଇ କରୁଛି, ଛୁଆଙ୍କୁ ସୁବିଧା ହଉଛି, ଖାଉଛନ୍ତି, ଖାଇଲା ପରେ ବି ଗାଉଛନ୍ତି। କଣ ଜାଣିଛ, ସ୍କୁଲ ଥରେ ଚୂନ ଦିଆହେଲା, ଟୋଟାଲ ଗୋଲ୍ଡେନ ଜୁବୁଲି ହବ ବୋଲି। ଭାଇ, ଯୋଉଦିନ ମିନିଷ୍ଟର ଆସିବେ, ଦେଖିଲା ବେଳକୁ କାନ୍ଥ ଅଲଗା।
କାଇଁ?
ସବୁ ଅଙ୍ଗାର ନେଇକି ଲେଖିଦେଇଛନ୍ତି, ଲିପିନା ସହିତ ଚୁମୁନା, ରବି ସହିତ ସେଣ୍ଟୁ, ହେଲା, ମିଲି ସହିତ ମିଲୁଆ।
ଅଙ୍ଗାରରେ?
ଅଙ୍ଗାରରେ। ତାପରେ ଲେଖିଦେଲେ, ଯୋଉ ଡ୍ୟାସ କିଛି କହିବ ତା ମୁହଁରେ ଡ୍ୟାସ।
ସାର୍, ଏମିତି କରୁଛନ୍ତି ଆଜିକାଲି ଛୁଆ। ଆଉ ସାର୍, ଇଏ କୋଉ କମ କି?
ହାଁ?
ଇଏ ତାଙ୍କଠୁ ଭାରି ଉଦ୍ଧତ। ଇଏ ତାଙ୍କ କାମ ଠିକ ଠାକ କରୁଛନ୍ତି?
ହଁ, ତୁ ଭାରି ଠିକ କାମ କରିଦଉଛୁ।
ନାଇଁ ଆଉ।
ଏଇ ପରିବା ଯଦି ଆଇଥିବ, ଏତିକି ଖଣ୍ଡେ କାଟିଦେଇ ଆଉ ଗୋଟେ ବେଗରେ ନିଜେ ଘରକୁ।
ଆରେ, ଏଇଟା ମିଛ କଥା। ହଁ, ମୁଁ କାହିଁ ହଉଥିଲି?
ନା, ସିଏ କିଛି ନିଅନ୍ତିନି?
ଆ, ନିଅନ୍ତିନି।
ତୁ ଯଦି ମିଛ କହୁଥିବୁ ତ ମୂର୍ଦ୍ଧନା ପାତ ହେଇଯିବ।
ମିଛ ନୁହଁ, ତମେ ନିଅନି? ହାଁ?
ମୁଁ ନିଏନି।
ହଁ, ଅଧାରୁ ଅଧା ଜିନିଷ ବା ଏଇ ନେଇକି ଯିବେ। ଅଣ୍ଡା ଆସିଥିବ, କହିବେ, ଏଇ ଲୁଚେଇ ଲାଚେଇ ରଖିଦେଇଥା, କିଛି ନା, ମୁଁ ଘରକୁ ନେବି, ଏମିତି ବା କହିବେ।
ଗୋଟାଟା ନେଇଯାଏ ଆଉ।
ଗୋଟା ଗୋଟା କେତେ ନିଅ କଣ ମୁଁ ଦେଖିନି? ହଁ, ମୁଁ ଦେଖିନି।
ଦେଖିନି।
ଆଉ?
ଆରେ, ଗୋଟେ ଗଣେଶ ପୂଜାରେ ମତେ ଥରେ ହଇରାଣ କରିଦେଲା।
କେମିତି?
ମାନେ ଏତେ ମୁଁ ତାକୁ ଭଲ ପାଏ, କିନ୍ତୁ ଆଚ୍ଛା, ମୋର ଟିକେ ଛେନା ପ୍ରିୟ। ପିଲା ଛେନା ମଗେଇ ଦେଇଛନ୍ତି। ଆଚ୍ଛା, ମୁଁ ଲୁଚିକି ଯାଇକି ଟୁଙ୍ଗ ଟୁଙ୍ଗ କରି ଖାଇଦେଉଛି, ଇଏ ଦେଖିଦେଇଛି, ଛୁଆଙ୍କୁ କହିଦେଇଛି। ଗୋଟେ ଛୁଆ ଆସି କହୁଛନ୍ତି, ଭାଇ, ଛେନା ଖାଉଥିଲ କି? ମୁଁ ମାନିଗଲି, ମୁଁ କହିଲି, ହଁ ହଁ, ଖାଉଥିଲି। ବଢ଼ିଆ ଛେନା, କୋଉଠୁ ଆଣିଲ କି? ନା, ଯାଉନ ଖାଇବ, ଏଥିରେ କ'ଣ ଅଛି, ଆମର ଆଉ ଆସେନି କି? ପଳେଇଗଲି ଭାଇ, ଯାଇ ଖାଇଲି ଆଉ ଟାଣୁଛି, ଛେଣ୍ଡୁନି ଆଉ।
କାଇଁ, ଛେନାଟା ପୋଡ଼ ହେଇଗଲା ନା କଣ?
ମୋ ସାଇକେଲ ସିଟ୍ କାଟି ସବୁ ପୁରେଇ ଦେଇଛି।
ମାନେ ଛେନା ଭିତରେ?
ଛେନା ଭିତରେ।
ମୁଁ ଯାଇ ଛୁଆଙ୍କୁ କହିଥିଲି ଏଇଆ କରିବା ପାଇଁ।
ହାଇ।
ତୋର ପାଇଁ।
କଣ ତମର ପାଇଁ ନୁହଁ?
ଦେଖିବୁ, ଦେଖିବୁ ନା।
ଭାରି ଦେଖେଇ।
ଦେଖିବୁ।
ଏ, ଏ, ଏ,
କଣ ନାଇଁ, କଣ କରିବି ଜାଣିଛୁ?
କଣ କରିବ?
ତୋ ଗାଲରେ ଚୁମା ଦେବି।
ଏ, ଝଗଡ଼ା ଏଠି କାଇଁ ଲାଗୁଛି?
କଣଟା ତାର ମଜା କରୁ, ଗୋଟେ କଥା ଶୁଣ। ରହୁନା, ସରିନି।
କଣ କହିଲେ କି?
ନା ନା ସାର୍, କହିହବନି।
ଆଁ?
ନା।
କହୁନାହାନ୍ତି।
ସାର୍, କହିଲେ କିଛି ହବନି ତ?
ନାଇଁ, କିଛି ହବନି।
ସାର୍, ଆପଣ ମୋ ସାଥ ଦେବେ ନା ମାରିଦବ ଇଏ ମତେ।
ମୁଁ ସାଥ ଦେବି, କିଛି ଅସୁବିଧା ନାହିଁ, କୁହନ୍ତୁ।
କିଛି ହବନି ତ?
କଣ କହୁଥିଲେ କହୁନାହାନ୍ତି?
ମୁଁ କଣ କହିବି, କିଛି କହିବି।
ସାର୍, ଆପଣ ମୋ ସାଙ୍ଗରେ ରହିବେ, ନହେଲେ ମାରିଦବ ଇଏ ମତେ।
ହଁ। ଅଛି ମୁଁ ସାଙ୍ଗରେ, କୁହନ୍ତୁ।
ସାର୍, ଇଏ ମତେ କହିଲେ, ସିଏ ତାଙ୍କର ଟିକେ ହେଡ ସାର୍ଙ୍କ ଉପରେ ରାଗ ଅଛି ତ, କହିଲେ ଯୋଉ ଚିଙ୍ଗୁଡି ଘାଣ୍ଟ ହୁଏ ସେଇଥିରେ କି କଣ କହିଲେ?
ଆଳୁ ଚୋପା ବାହାର କରିଦେବୁ।
ଆଳୁ ଚୋପା?
ନା, ଅସରପା, ଅସରପା ପକେଇବେନି।
ସତ୍ୟବାବୁ, ଆପଣ କହିଲେ ଯେ ବେଳେବେଳେ ଆପଣ ପିଲାଙ୍କୁ ବି ପାଠ ପଢ଼େଇ ଦିଅନ୍ତି ସ୍କୁଲରେ। ଆପଣ କୋଉ ସବଜେକ୍ଟ ପଢ଼େଇ ପାରନ୍ତି?
ମୁଁ ପିଲାମାନଙ୍କୁ, ମୋର ଡ୍ରଇଂ ଭଲ ହୁଏ।
ଆପଣ ଯେମିତି କହିଲେ, ମୁଁ ଭାବିଲି ବୋଧେ ଗଣିତ, ଇଂଲିଶ।
ମୁଁ ଇଆଡ଼ୁ ଯିବି ତ ଗୋଟେ ଗାଜରର ଚିତ୍ର କରିକି ମୁଁ ରଙ୍ଗ ଦେବି।
ପିଲା ଦେବେ?
ପିଲା ତାକୁ ଦେବେ, କାରଣ ସେଇଥିରେ ଗୋଟେ ପିରିୟଡ଼ ପଳେଇବ।
ମାନେ ସବୁଠୁ ସହଜ ଚିତ୍ରଟା ଆଉ କଣ?
ସହଜ ଚିତ୍ର, ଆପଣ ଚିତ୍ର କରିପାରିବେ?
ମୋ କରିବା ନ କରିବା ଠେଇଁ କିଛି ନାହିଁ। ମାନେ ମୋ କହିବା କଥା, ଆପଣ ଗୋଟେ ମାନେ କଷ୍ଟିଆ ଚିତ୍ର କିଛି ନାହିଁ। ଗାଜର ଚିତ୍ର ଦୁଇଟା ଗାର ପକେଇଦେଲେ ଗୋଟେ ଗାଜର ଚିତ୍ର ହେଇଗଲା।
ଗାଜର କ'ଣ ଗାର ପକେଇଦେଲେ ହେଇଗଲା ଗାଜର ଚିତ୍ର?
ଗାଜର ଗଛ ସହିତ ଚିତ୍ର କି?
ତମେ ଭାଇ କ'ଣ ଜାଣିଛ କହିଲ ସ୍କୁଲ ବିଷୟରେ?
ଆଚ୍ଛା ଶୁଣନ୍ତୁ, ଗାଜର ଆଉ ମୂଳା ଦୁଇଟା ଏକା ଜିନିଷ। ଆପଣଙ୍କର ଏଥିରେ ନାଲି ରଙ୍ଗ ଦେଇଦେଲେ ଗାଜର, ଧଳା ହେଲେ ମୂଳା।
କାଳିଆ ହେଇଗଲେ ବାଇଗଣ।
ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ ଏତେ କଥା କହିପାରିବିନି। ମୋତେ କୁହନ୍ତୁ, ଆପଣଙ୍କ ସ୍କୁଲରେ ସବୁଠାରୁ କେଉଁ ସମୟରେ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଭାଇ ଭଲ ଲାଗେ ଯେତେବେଳେ ଆମର ଛୁଟି ହେଇଯିବ 4 ଦିନ।
ଛୁଟି ହେଇଯାଏ।
ମୋର ସ୍କୁଲରେ ଆସିକି ମୋତେ ନିଜେ ଲାଗେ ହେଡ଼ମାଷ୍ଟର ଭଳିଆ। ସାର୍ ପଳେଇବେ, କେହି ନାହାନ୍ତି, ମୋର ଅଫିସରେ ଆସି ବସିବି, ମୁଁ କମ୍ପ୍ୟୁଟର ଚଲେଇବି, ମୁଁ ସେଠି ଚାଉଳ ଦୁଇଟା ଘରକୁ ନେଇଯିବି, ଅଣ୍ଡା ଦୁଇଟା ଘରକୁ ନେଇଯିବି।
ହେଡ୍ ସାର୍ଙ୍କ ଚେୟାରରେ ବି ବସି ପଡ଼ୁଥିବେ?
ଆଉ ସେଥିରେ କ'ଣ, ସାର୍ ଗଲା ପରେ ଆଉ ହେଡ଼୍ ସାର୍ କ'ଣ? ହେଡ଼୍ ସାର୍ ବା ମୋତେ ଭୟ କରନ୍ତି।
କାହିଁକି?
ଆପଣ କହୁଥିଲି, କାରଣ ମୁଁ ସେତିକି ସିନିୟର ମୁଁ ଅଛି ସେଠି।
ଓହୋ।
ସ୍କୁଲରେ ଗୋଟେ ଗଛ ଥିଲା ମୋ ଜେଜେବାପା ଅମଳରୁ, ସିଏ ପଳେଇଲାଣି। ପିଅନ 6ଟା ବଦଳି ହେଇଗଲେଣି, ହେଡ଼୍ ସାର୍ 11ଟା ପଳେଇଲେଣି, ଦିଦି ବଦଳି ହେଇଗଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେଇ ଖୁଣ୍ଟ ଭଳିଆ ଅଛି।
ଆଚ୍ଛା, ସେଥିପାଇଁ ପୁରୁଣା ଲୋକ ହିସାବରେ ଆପଣଙ୍କୁ ଗୋଟେ ଭୟ ରହୁଥିବ ଆଉ।
ନିଶ୍ଚିନ୍ତ, ହେଡ଼୍ ସାର୍ ଛୁଆଟା ମୋ ଆଗରେ, ଏବେ ବାହାରିଲା। ଖାଲି ସାର୍ ବୋଲି ତାର ଚେୟାରକୁ ସମ୍ମାନ ଦେବା କଥା, ନହେଲେ ମୁଁ ସିନିୟର।
ଭଲ ମନ୍ଦରେ ସେ ଆପଣଙ୍କୁ ପଚାରୁ?
ହଁ, ନିହାତି ନିହାତି।
ହଉ, ଠିକ୍ ଅଛି, ଆମେ
ବିଓ ଡିଓ ଯିଏ ଆଇଲେ ସେ ଆଗେ ମୋ ପାଖକୁ ଆସିବେ।
କୁଆଡ଼େ ଗଲେ ସତ୍ୟ?
କୁଆଡ଼େ ଗଲେ ସତ୍ୟ?
ଆଚ୍ଛା, ଠିକ୍ ଅଛି, ଖେଳ ଟିକେ ଆଗେଇ ଦେବା। ଶେଷ ରାଉଣ୍ଡ। ଏଠି ଆଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ଆପଣଙ୍କୁ ମୁଁ ତିନି ଜଣ ଗେଷ୍ଟଙ୍କର ଫଟୋ ଦେଖିବି, ତା ଦେହରୁ ଆପଣ ଯାହାକୁ କହିବେ ସିଏ ଆସିକି ବସି ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ସତ୍ୟବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଇଏ ଜଣେ ଅଭିଭାବକ, ଆପଣଙ୍କ ସ୍କୁଲର ନୁହଁ, ଅନ୍ୟ ବିଦ୍ୟାଳୟର ଅଭିଭାବକ। ଆଙ୍କ ନାଁ ହେଉଛି ବୀର ସୁରେନ୍ଦ୍ର କୁମାର ସାହୁ।
ଓହୋ, ମୁଁ ହେଲି ବୀର ସୁରେନ୍ଦ୍ର ସାଏ, ଯିଏ ସ୍ୱାଧୀନତା ସଂଗ୍ରାମୀ।
ଐତିହାସିକ ପୁରୁଷ।
ଆଉ ଗୋଟେ କାହାକୁ ଦେଖାନ୍ତୁ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଅନ୍ୟ ଜଣେ ଅତିଥିଙ୍କର ଫଟୋ ଦେଖାନ୍ତୁ। ବିକାଶ କୁମାର ତ୍ରିପାଠୀ, ଇଏ ବି ନା, ଆଶ୍ରମ ସ୍କୁଲ କରିଛନ୍ତି।
ଖଞ୍ଜଣି ବାଦକ। ଇଏ?
ହଁ।
ଆଉ ଗୋଟେ କାହାକୁ ଦେଖାଲ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଡକ୍ଟର ତମସାରାଣୀ ପଣ୍ଡା।
ଇଏ?
ଓଡ଼ିଶୀ ନାଚ, ସାହିତ୍ୟ ପଢ଼ା।
ପୁରା ତାନ୍ତ୍ରିକ ଭଳିଆ ଦେଖାଯାଉଛି, ଡକ୍ଟର ଇଏ।
PhD କରିଦେଇଛି।
ହଉ, ମୋତେ ସେଇ ସୁରବାବୁଙ୍କୁ ଡକେଇଲ।
ଆଜ୍ଞା, ବୀର ସୁରେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି, ସେ ଆସନ୍ତୁ, ପ୍ରଶ୍ନ ପଚାରିବେ ଆପଣଙ୍କୁ ତ।
ଯାହା ହଉ, ମୋତେ ଏଇ ଯେଉଁ କେବିସି କି ଆପଣ ନିମନ୍ତ୍ରଣ କରିଥିବାରୁ ମୁଁ ଆପଣଙ୍କ ପାଖରେ ବହୁତ ଆଭାରୀ। ଯେହେତୁ ମୋତେ ପ୍ରଶ୍ନ ପଚାରିବା ପାଇଁ ଡକା ହେଇଛି, ଏ ବାବୁ ଜଣେ
ବିଦ୍ୟାଳୟର ସେବକ।
ମାନେ ପିଅନ ଅଛନ୍ତି ଆଜ୍ଞା।
ପିଅନ ଅଛନ୍ତି ମାନେ ଏତେ କ'ଣ ଶସ୍ତାରେ କହୁଛ?
ପିଅନ ତାଙ୍କ ପୋଷ୍ଟ ପିଅନ, କିନ୍ତୁ ତାଙ୍କୁ ଏତେ ଟେକ୍ନିକ୍ ଜଣା, ସବୁ ମାଷ୍ଟର ତାଙ୍କୁ ଡରିବାକୁ ବାଧ୍ୟ।
ପିଅନ ଅଛନ୍ତି।
ନାଇଁ।
ଯିଏ ନ ଡରିବ ସେ ତା ବିରୁଦ୍ଧରେ ଏମିତି ଗୋଟେ ଚକ୍ରାନ୍ତ କରିଦେବ, ସେ ଆଣ୍ଠେଇକି ଝାଳ ହେଇକି
18 ଜଣ ଷ୍ଟାଫ୍ ମୋ ଅଣ୍ଡରରେ, ଆପଣ କହୁଛନ୍ତି ପିଅନ ଅଛନ୍ତି, ଏତେ କାଜୁଆଲ
ନାଇଁ, 18 ଜଣ ଷ୍ଟାଫ୍ ଯେଉଁ କହୁଛ, ମୁଁ ଯାହା ଅନୁଭବ କରୁଛି ତମେ ଲୋକାଲ ପିଲା ହେଇଥିବ, ତମର ଏଇଠି ଘର ପାଖାପାଖି ହେଇଥିବ।
ଏ ଭାଇରେ, ଇଏ କେମିତି କ'ଣ ଜାଣିଲେ?
ନହେଲେ ଏ ଦାଣ୍ଡରେ କଥାବାର୍ତ୍ତା କରନ୍ତନି ନା। ତମେ ଯେଉଁ ଦାଣ୍ଡରେ କଥାବାର୍ତ୍ତା କରୁଛ, ମାନେ ପିଅନ ହିସାବରେ କେବଳ ଲୋକାଲ ଲୋକ ହେଇଥାଉ।
ଆପଣ କ'ଣ ଝୋଟ ବେପାର କରନ୍ତି?
ମୁଁ ଝୋଟ ବେପାର କରୁଛି?
ଆପଣ ଆପଣଙ୍କ କଥାବାର୍ତ୍ତା ସେମିତି ଲାଗୁଛି।
ଇରେ, ମୁଁ ସ୍କୁଲରେ ମୋ ପିଲାଙ୍କୁ ପାଠ ପଢଉଛି। କ'ଣ କଥାବାର୍ତ୍ତା ସେମିତି ଲାଗୁଛି?
ଆପଣ ଆସିଲେ ଗୋଟେ ପଚାରିବା ପ୍ରଥମରୁ ହିଁ ଝଗଡ଼ା କଲେଣି।
ଆଚ୍ଛା, ହଉ, ରୁହ, ରୁହ, ରୁହ। ମୁଁ ପ୍ରଶ୍ନ ପଚାରିବାକୁ ଡକା ହେଇଛି, ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ସାରେ।
ଆଜ୍ଞା, ପ୍ରଶ୍ନ।
ପ୍ରଶ୍ନଟି ହେଲା, କେଉଁ ଦିଦି କି ସ୍କୁଲରେ ତ ଚାକିରି କରୁଛ, ମତେ କୁହ ଯେ କୋଉ ଦିଦି କି ସମସ୍ତେ ଭଲ ପାଆନ୍ତି? ଅପସନ୍ ହେଲା ଲମ୍ବା ବେଣୀ ରଖିଥିବା ଦିଦି, ମାନେ ଆମର ଇଏ ଯୋଉଗୁଡ଼ାକ ଆମର ଦିଦି ସ୍ୱାମୀ ଛାଡ଼ି ଦେଇଥିବେ, ସିଏ ଆସି ସ୍କୁଲରେ ଚାକିରି କରିଥିବେ, ସେ ଦିଦି। ଯୋଉ ପିଅନଙ୍କ ସହିତ ଦିଦିଙ୍କର ସମ୍ପର୍କ ଭଲ, ସେ ଦିଦିକି ଭଲ ପାଆନ୍ତି।
ତିନି ପ୍ରକାର।
କିମ୍ବା ଯୋଉ ଦିଦି ସ୍କୁଲରୁ ଫୁଲ ଚୋରି କରୁଥିବେ।
କ'ଣ ଇଏ ପ୍ରଶ୍ନ? ଏଥିରେ ଅପସନ କ'ଣ ଅଛି? କ'ଣ ଭାଇ କହିବି?
ବୋଲେ କେଉଁ ଦିଦି କି ମାନେ ସମସ୍ତେ ଭଲ ପାଆନ୍ତି, ଗୋଟେ କହୁନ।
ଏଇଟା ଗୋଟେ ଏତେ ବଡ଼ ଲୋକଟା, ମୁଁ ଭାବିଲି ଗୋଟେ କ'ଣ ଭଲ ପ୍ରଶ୍ନ ପଚାରିବେ, କୋଉ ଦିଦିକି ଭଲ ପାଆନ୍ତି। ଭାଇ, ତମର ଟିକେ ନୁଙ୍ଗୁରା ଦୋଷ ବୋଧେ ଅଛି।
ହଁ, ସ୍କୁଲରେ ଦିଦିମାନଙ୍କୁ ତ
ତମଠୁ ଆମ ଯୁବ ସମାଜ, ଆମର ଛୋଟ ପିଲାମାନେ, ଏଣେ ସ୍କୁଲ ପିଲା ଆମର ସବୁ ଟିଭି ଦେଖୁଥିବେ। ମୁଁ କହୁଛି, ସେମାନେ କ'ଣ ଶିଖିବେ? ଦିଦିକି ଭଲ ପାଆନ୍ତି।
ମୁଁ ଭାବୁଛି ତମର ବି ବୟସ ପାଖାପାଖି ରିଟାୟାର୍ଡ କରିବା ବୟସ ଆସିଗଲାଣି।
ଆସିଗଲାଣି କ'ଣ ମ? ବେକାର କଥାଟା ତମେ କରୁଛ। ଦିଦିକି ନେଇ ତମେ କାଇଁ ଏତେ ପରିହାସ କରୁଛ?
ଆରେ, ତମେ ସ୍କୁଲରେ ଚାକିରି କରିଛ, ସ୍କୁଲ ସଂକ୍ରାନ୍ତୀୟ ଗୋଟେ ପ୍ରଶ୍ନ ତମକୁ ମୁଁ ପଚାରୁଛି।
ଦିଦିକି ନେଇ ତମେ ସ୍କୁଲ ସଂକ୍ରାନ୍ତି ତମେ ପଚାରିଲନି, ବିଦ୍ୟାଳୟ କୋଉ ଦିଗକୁ ହେଲେ ଠିକ, ବିଦ୍ୟାଳୟରେ କେତେ ଜଣ ଟିଚର ରହୁଛନ୍ତି, ବିଦ୍ୟାଳୟର କୋଉ ଖେଳଟା ଆମର ପ୍ରସିଦ୍ଧ, ସେଗୁଡ଼ା ସବୁ ପଚାରୁନ। ସେଇଟା ନ ପଚାରିକି ତମେ ପଚାରିଲ କୋଉ ଦିଦିକି ଭଲ
ଆରେ, ମତେ ଯାହା ଲାଗିଲା ମୁଁ ସେଇଟା ମୋ ମନକୁ ଯାହା ଆସେ, ମୋ ମନ ଉପରେ ତମ ମନ
ଏଇ ସବୁ ଲୋକଙ୍କ ପାଇଁ ଗୀତ ବାହାରିଗଲା, ସାହିତ୍ୟ ଦିଦି ଗୀତ ବାହାରିଗଲା।
କୋଉ ଗୀତ?
ସାହିତ୍ୟ ଦିଦି ମୋର ଭୂଗୋଳରେ ଭଲ ହଉଥିଲା, ଅଙ୍କରେ 80 ରହୁଥିଲା, ଇଂରାଜୀରେ 60 ରହୁଥିଲା।
ହଁ, କାହିଁକି? ତାମାନେ କଥାଟା ନିଶ୍ଚୟ ସତ୍ୟତା ଅଛି। ସତ୍ୟତା ନ ରହିଲେ ଏଭଳିଆ ଗୀତ ବାହାରିବନି।
ଏ ଭାଇ, ତମେ ଗୋଟେ ଚ୍ୟାନେଲ ଫ୍ୟାନେଲ ଦେଇକି ତମେ ନ୍ୟୁଜ୍ ପଢିବ। ଏତେ ସତ୍ୟତା ତମେ କହୁଛ, ତମେ ଆସି ଗୋଟେ ପ୍ରଶ୍ନ ପଚାରିବ।
କଣ news?
ଗୋଟେ ମୂର୍ଖ ଲୋକ ଭଳିଆ କଥା।
ମୁଁ ମୂର୍ଖ ଲୋକ?
ହେ, ଯା ପଚାରିବ।
ଏଇ, ଅଧିକା କଣ କଥାବାର୍ତ୍ତା କରୁଛୁ?
ଏ ଭାଇ, ଝଗଡ଼ା କାଇଁ?
ଗୋଟେ ପିଅନ ହିସାବର।
ଏ।
ଏଇ।
ପିଅନ।
ମତେ ନାଲି ଆଖି ଦେଖେଇବୁନି।
ମୁଁ ସାରିଦେବି।
ନାଇଁ, ମତେ ନା, ରୁହ ମ, ମତେ ନାଲି ଆଖି ଦେଖେଇବୁ।
ଭାଇ, ଝଗଡ଼ା
ନାଇଁ, ଝଗଡ଼ା ନାଇଁ। କଣ ଏମିତି ପିଅନ ଭଳିଆ ବ୍ୟବହାର ଏମିତି କଣ କରୁଛ? ଆମେ ଜଣେ ଗାର୍ଡିଆନ, ଆମ ଅଣ୍ଡରରେ ତମେ ରହିବ। ତୁ କଣ ଏମିତି ନାଇଁ, କଣ କଣ ମାନେ ମତେ ମାରିବୁ?
ଭାଇ, ଦେଖ, କୁଆଡ଼େ ଯାଉଛ? ଭାଇ, ନିଜ ଜାଗା-
ମତେ ମାରିବୁ?
ଦର୍ଶକ ବନ୍ଧୁ, କୁଆଡୁ ଗଲାଣି ବର୍ତ୍ତମାନ ମାଡ଼ ପିଟି ହେଇଯିବ, ଆଉ ଆଗକୁ ଯାଇ ହବନି।
ଶୁଣନ୍ତୁ ଆଜ୍ଞା,
ଆମେ ଏଇଠି କାର୍ଯ୍ୟକ୍ରମ, ନାଇଁ, ମୁଁ ସାରି ଦଉଛି।
ନାଇଁ, ସାର।
ତୁ ଭାବୁଛୁ ମୋ ଘର ଆଉ କୁଆଡେ?
ଭାଇ, କ୍ୟାମେରା ଭାଇ, ଠିକ ଅଛି, ଟିକେ ଗଣ୍ଡଗୋଳ ହେଇଗଲା ଟିକେ।
କଣ ଗଣ୍ଡଗୋଳ ହେଇଗଲା?
ଠିକ ଅଛି।
ହଁ, ଠିକ ଅଛି, ବସନ୍ତୁ।
ରୁହ ରୁହ, କଣ ତମେ ଏମିତି କଥା ହଁ?
ଏମିତି କଣ ତୁ କଥାବାର୍ତ୍ତା କରୁଛୁ? ହଁ, ତୋ ଘର ଏଇଠି ଲୋକାଲ ବେଳେ ତୁ ଭାବୁଛୁ ମୁଁ ବାହାର ଲୋକ? ଇରେ, ମୁଁ ଏଇ ଗାଁ ଲୋକ ବା।
ହଉ, ଛାଡ଼।
ଅଧିକା କଥାବାର୍ତ୍ତା କରୁଛୁ।
ଏଇ ଗାଁ ଲୋକ ଆଉ ସେଇଆ କହୁନା ମତେ ଆଗରୁ। ହଉ ଭାଇ, ଶୁଣ, ତମେ ଯୋଉ ଦିଦିଙ୍କ କଥା ପଚାରିଲ, ସ୍କୁଲକୁ ଯୋଉ ଦିଦିମାନେ ଆଜିକାଲି ଆସୁଛନ୍ତି, ସତ କଥା ଭାଇ କହିବି, ତାଙ୍କର ଫ୍ୟାସନ ପ୍ରବଳ।
କହ।
ଲିପଷ୍ଟିକ୍ 3 କିଲୋ ଓଠରେ ଲଗେଇଥିବେ।
ହଁ, ଏଇଟା ସତ।
ଆଉ ଦିଦିମାନେ ବର୍ତ୍ତମାନ ତାଙ୍କର ଗୋଟେ ବୋଧେ ଷ୍ଟ୍ରାଇକ୍ କରିବେ, କାହିଁ ଗୋଟାଏ ପ୍ରକାର ଶାଢ଼ୀ ହେଇଗଲା। କାରଣ ସେ ଶାଢ଼ୀ ପିନ୍ଧି ଗଲାବେଳକୁ ପିଲା କମେଣ୍ଟ ମାରୁଛନ୍ତି।
ହଁ, ସରକାରୀ ନିୟମ କଲେ।
ଶୁଣ, ଶଳା ବହ କରିବା ଭଳିଆ କାହିଁ ହଉଛ ଭାଇ? ମୁଁ ହିଟ୍ ହେଇଥିଲି, ଥଣ୍ଡା ହେଲି, ପୁଣି କାହିଁ ସରକାରୀ ନିୟମ କଲା କହିଲା ଭଳିଆ ମଝିରେ କାହିଁ କହୁଛ?
ହଉ, କହ।
ତମେ ମାଟ୍ରିକ ପାସ୍ କରିନଥିବ, ତମେ ଯୋଉ ଟାଇପ୍ର ପିଲା।
ନାଇଁ ବା, ମୁଁ କାହିଁ ମାଟ୍ରିକ ପାସ୍? ଥାଉ, ତୁ କହ।
ଦିଦିମାନେ ମିଟିଂ ହେଉଛନ୍ତି, ଇଏ ଶାଢ଼ୀ ସରକାର ବଦଳେଇ ଦିଅନ୍ତୁ, କାରଣ ଡେଲି କିଏ ରଙ୍ଗୀନ, କିଏ ଧଳା, ନାଲି, ବାର ଦେଖିକି। ଗୋଟେ ଦିଦି ଆମର ଥିଲେ, ସପ୍ତାହ 7ଟା ବାରକୁ ଦେଖିକି 7ଟା କଲର ପିନ୍ଧିକି ଆସିବେ।
କଣ କଣ ସବୁ ବାର?
ସୋମବାର ପିନ୍ଧିକି ଆସିବେ ଧଳା, ମଙ୍ଗଳବାର ଆସିବେ ନାଲିଆ ମଙ୍ଗଳବାର, ବୁଧବାର ଆସିବେ ଗୋଟେ ନାଲି ଛିଟ, ଗୁରୁବାର ଆସିବେ ହଳଦିଆ, କାରଣ ମାଣବସା, ଶୁକ୍ରବାର ପିନ୍ଧିକି ଆସିବେ ଗୋଟେ ଖଇରିଆ କଲର, ରବିବାର ତ ଛୁଟି, ଆଉ କଣ ଘରେ ପିନ୍ଧିକି ବୁଲିବେ।
ଶନିବାର କୁଆଡ଼େ ଗଲା?
ଶନିବାର ମୁଁ କହିନି କି?
ନା ତ ଶୁକ୍ରବାର ତମେ ତ
ତ ଗୋଟେ ଆଙ୍ଗୁଠି ଗଣିକି କହୁଛୁ, ଶନିବାର କହିଛୁ ନା, ନିଜେ ଜାଣିପାରୁନୁ?
ପୁଣି ଜାଣି ପାରୁନୁ ପାରୁନୁ, ଆର ଗୋଟେ ବ୍ୟବହାର ଯେମିତି ଆଜ୍ଞା।
ଆରେ ବାବା ଶୁଣୁ, ଆମେ ପିଅନ ମାନଙ୍କୁ ସାଧାରଣତଃ ଗରିଆ, ହରିଆ, ଗିରିଆ ଏମିତି ଡାକୁ।
ନା,
ତତେ ଖାଲି ଚେୟାରରେ ବସି ବୋଲି, ଚେୟାରରେ ବସି ବୋଲି ମୋ ଭଦ୍ରାମୀରେ କଥାବାର୍ତ୍ତା କରୁଛୁ।
ଆଜ୍ଞା,
ମୋର ତ ଅଭ୍ୟାସ।
ଭାଇ, ଭାଇ, କହିଦଉଛି।
ଶୁଣନ୍ତୁ, ଆଜିକାଲି ପିଅନ ମାନଙ୍କୁ ଯଦି ଆପଣ ସେମିତି ଡାକିବେ, ଆପଣ ହଇରାଣରେ ପଡ଼ିବେ।
ଭାଇ ଶୁଣ, ମାଷ୍ଟରଙ୍କର ପରମାନେଣ୍ଟ ଚାକିରି ନୁହଁ, ପିଅନଙ୍କର ଚାକିରି ପରମାନେଣ୍ଟ। ମୋ ପରମାନେଣ୍ଟ ମୁଁ। ମାଷ୍ଟରଙ୍କର କ'ଣ କଣ୍ଟ୍ରାକ୍ଟ ବେସରେ ସେ ଆସୁଛନ୍ତି, କିଏ 3 ମାସିଆ, କିଏ 4 ମାସିଆ ଆଉଛି। ଆମେ କିନ୍ତୁ ପରମାନେଣ୍ଟ ମୋ ଚାକିରି।
ପରମାନେଣ୍ଟ ଶିକ୍ଷକ ଅଛନ୍ତି ନା ଆଉ।
ଶିକ୍ଷକ ଅଛନ୍ତି, ଆଉ ନାହାନ୍ତି ମ, ଆଉ ଏବେ ଯିଏ ଆଉଛନ୍ତି ସବୁ କଣ୍ଟ୍ରାକ୍ଟ ବେସରେ।
33 ବର୍ଷ ହେଲେ ସବୁ ଖସିଯିବେ ଆଉ।
ଆଉ ପୁଣି କଥାବାର୍ତ୍ତା କରୁଛ, ସିଏ କ'ଣ କହୁଛନ୍ତି, ଗିରିଆ ଦିରିଆ ଭଳିଆ ମାନେ ଡାକିବ।
ନାଇଁ, ଡାକ ନାଇଁ।
ନାଇଁ ଆଜ୍ଞା, ଆପଣ ବସନ୍ତୁ।
ପିଅନ
ଇଏ ଲୋକକୁ ମୁଁ ଯଦି ଦି ଚାରିଟା ଟଙ୍କା ବଜେଇ ଦେବି, କିଏ କ'ଣ ମୋର କରିବ ଏଠି?
ଚାକିରି ପଳେଇବ।
ଚାକିରି ପଳେଇବ। ଆରେ କେତେ ଗଣ୍ଡଗୋଳ ସ୍କୁଲରେ କରିଛି, କେତେ ମାଷ୍ଟରଙ୍କୁ ବାଡେଇଛି।
ବାଡେ ନା।
ଇଏ ଲୋକ ଯଦି
ସେଇ ବାଡେଇ ଚୁ ବେଲିକିରି ପିଅନ ହେଇକିରି ଯଦି ବାଡେଇ ନଥାନ୍ତୁ ତାହେଲେ IAS OAS ପାଇଥାନ୍ତୁ।
ଆଜ୍ଞା, ଆଉ ଯାଇ ହବନି। ଆଜ୍ଞା, ଏଇଠି କାର୍ଯ୍ୟକ୍ରମ ମୁଁ ଆଜ୍ଞା, ରହୁଛି, ନମସ୍କାର।
ଭାଇ, ହାତାହାତି ହେଇଯାଇଥାନ୍ତା। ତମେ ଖାଲି ଟିକେ ପ୍ରୋଗ୍ରାମ ସାରିଦେଲ କି?
ଆଉ ସାରିବିନି ତମେ?
ସାରିଦେଲ ତ ଭଲ କି ଶିଖିବି ଆଉ।
ଆରେ ହେ, ତୁ ମୋ ଗାଁ ଲୋକ।
ରୋ, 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 ରୋ,
ନାଇଁ, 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 ର, ର, କଣ ଏମିତି କଥାବାର୍ତ୍ତା କରୁଛୁ?
ରୋ, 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 ରୋ।
ରୁହ, ମତେ ଛାଡ଼ କାହିଁକି ବନ୍ଦ କାହିଁକି ଲୋକ?
ଏ ଭାଇ, କାଇଁ ମତେ ମାଇଲୁ? ନା, ଲେଖା ହେଇଯିବା ଠିକ ସେ।
ସେଇଠୁ କାଟୁନୁ, କହିଦେଲୁନୁ ଭୁଲ ହଉଛି।
ଆସେ ଆସେ ଫଟୋ। ସେ ଯାହା କରିଛି ସେଇଆ କହୁଛି।